ବରିଷ୍ଠ କଂଗ୍ରେସ ନେତାମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବାଇକ୍ ରାଲିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ଜଗତସିଂହପୁର ଏକ ଭିଜୁଆଲ। ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି, କିନ୍ତୁ କିଛି ଜାଗାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଯୁବକ ଯିବା ଆସିବା କରୁଥିଲେ ତାଙ୍କୁ ବାଟରେ କଂଗ୍ରେସ କର୍ମୀମାନେ ଅଟକାଇଥିଲେ। ଏ ଭୁବନେଶ୍ୱରରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିଛି ଜାଗାରେ ଯେତେବେଳେ ବାଇକ୍ ଯୋଗେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଠି କିଛି କଂଗ୍ରେସର କର୍ମୀ ଆନ୍ଦୋଳନକାରୀ ଯେଉଁମାନେ ବାଟରେ ସେମାନଙ୍କୁ ଅଟକାଉଛନ୍ତି, ବିଭିନ୍ନ କାରଣ ପଚାରୁଛନ୍ତି, ତାଙ୍କ ଭିତରେ କଥା କଟାକଟି ହେଉଛି, ହଇରାଣ ହରକତ ହେଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ବାଲେଶ୍ୱର ବନ୍ଦ ରହିଥିଲା, ବିଜେଡି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି ରାଜ୍ୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରାରେ ବାଲେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରର ପ୍ରମୁଖ ଛକର ଇଏ ଦୃଶ୍ୟ, ଯେଉଁଠି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏକାଠି ହୋଇ ବଡ଼ ବଡ଼ ଗାଡ଼ିକୁ ଅଟକାଇଛନ୍ତି। ଯେଉଁ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି ସେମାନଙ୍କୁ ମଧ୍ୟ ପଚାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅପିଲ କରୁଛନ୍ତି ଆଜି ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ।
ଫକୀରମୋହନ କଲେଜର ମୃତାହତ ହୋଇଥିବା ଛାତ୍ରୀଙ୍କ ନ୍ୟାୟିକ ଦାବି ନେଇ ବର୍ତ୍ତମାନ ସମୟରେ ଆମେ କହିପାରିବା, ଗତକାଲି ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ହରତାଳ କରାଯାଉଛି। ଆମେ କହିପାରିବା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଉଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଛକରେ, ଯୋଉଠି ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଚିତ୍ର ଦେଖେଇବେ। ବର୍ତ୍ତମାନ ଇଏ ଷ୍ଟେସନ ଛକରେ ଟ୍ରକ୍ ଗୁଡ଼ିକୁ ବନ୍ଦ କରାଯାଇ ବର୍ତ୍ତମାନ ବନ୍ଦ କରି ଛିଡ଼ା ହେଇଛି ରାସ୍ତା ମଝିରେ। ଇଏ ଚିତ୍ର ଦେଖନ୍ତୁ, ଭୟରେ ଅନେକ କଂଗ୍ରେସର ନେତାମାନେ, କର୍ମୀମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ସରକାରୀ ଅଫିସକୁ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଏଇ ଯୋଉ ଛକରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯୋଉ ମୃତାହତ ଛାତ୍ରୀ ରହିଛନ୍ତି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦାବିରେ, ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ଦାବିରେ ମଧ୍ୟ ଇଏ ପ୍ରତିବାଦ ବିକ୍ଷୋଭ କରାଯାଉଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତି କଂଗ୍ରେସର ଯିଏ ନେତା ଅଛନ୍ତି ସଞ୍ଜୀବ ଗିରି ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, କଣ ଦାବି କରିକି ଆପଣ ଆଜି ଏ ବନ୍ଦ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ମାଟିର ଝିଅ ଦୀର୍ଘ 30 ତାରିଖରୁ ସମସ୍ତଙ୍କୁ ଗୁହାରି କରିଛି ତା ଆତ୍ମରକ୍ଷା ପାଇଁ, ତା ଉପରେ ହଉଥିବା ଅତ୍ୟାଚାର ପାଇଁ। ସିଏମ୍ଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ, ସଂସଦଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ କେହି ତା କଥା ଶୁଣି ନାହାନ୍ତି। ଲଗାତାର ଭାବରେ ସେ ପ୍ରତ୍ୟେକ ଜାଗାରେ, ସୋସିଆଲ ମିଡିଆରେ, ଟ୍ୱିଟରରେ, ସବୁ ଜାଗାରେ ସେ କରିଛି ଅପିଲ, କେହି ଦେଖା କରିଛି, କେହି ତା କଥାରୁ ଶୁଣି ନାହାନ୍ତି। ଗୋଟେ ଲିପାପୋତି କରିବା ପାଇଁ ଗୋଟେ ଆଇସିସି କମିଟି କରିଦେଇକି ଛାଡ଼ି ଦେଇଛି। ତାଙ୍କ ଦଳର ଝିଅକୁ ସୁରକ୍ଷା ଦେଇପାରିଲେ ନାହିଁ। ସେ ଆତ୍ମାହୁତି ଦେଲା ଦିନ ଦ୍ୱିପହରେ ଏଫଏମ୍ କଲେଜ ଭଳିଆ କଲେଜ ଭିତରେ ଶହ ଶହ ଲୋକଙ୍କ ଭିତରେ। ଏମାନଙ୍କୁ ଲଜ୍ଜା ନାହିଁ? ଏମାନଙ୍କ ଉତ୍ତରଦାୟିତ୍ୱ କଣ? ଶିକ୍ଷାମନ୍ତ୍ରୀ କଣ କରୁଥିଲେ? କଣ ଅପେକ୍ଷା କରିଥିଲେ କେବେ ସେ ଆତ୍ମାହୁତି ଦବ, ତାପରେ ମୁଁ ପ୍ରିନ୍ସିପାଲ ଆଉ ତାକୁ ସସ୍ପେଣ୍ଡ କରିବି?
ଆଜି ତାହେଲେ କଣ ଦାବି କରୁଛନ୍ତି ଆପଣ?
ଆମର ଦାବି ହେଲା, ପ୍ରଥମ କଥା, ଏ ଜିନିଷର ଉତ୍ତରଦାୟିତ୍ୱ ସରକାର ନେବା ଦରକାର। ଦ୍ୱିତୀୟ କଥା, ପେଟ୍ରୋଲ ଝିଅଟି ଆଣିଲା କୁଆଡୁ? ପେଟ୍ରୋଲ ଝିଅଟି ଆଣିଲା କୁଆଡୁ? ତାକୁ କିଏ ପେଟ୍ରୋଲ ପ୍ରୋଭାଇଡ କଲା? କୋଉଠୁ ସିଏ ପେଟ୍ରୋଲ ପାଇଲା? ପେଟ୍ରୋଲ ପମ୍ପ ନାହିଁ ତା ଭିତରେ, ଏଫଏମ୍ କଲେଜ ଭିତରେ। କିଏ ଆଣିଛି? ସିସିଟିଭି ଯାଞ୍ଚ କରାଯାଉ ସମସ୍ତ ପେଟ୍ରୋଲ ପମ୍ପର।
ଆପଣ କୋଉଠି କୋଉଠି ଯାଇଥିଲେ? ବର୍ତ୍ତମାନ ବାଲେଶ୍ୱରରେ ବନ୍ଦର ପ୍ରଭାବ କେମିତି ପଡିଛି, କୋଉଠି କୋଉଠି ଯାଇଥିଲେ?
ବାଲେଶ୍ୱର ଲୋକମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ ଦଉଛନ୍ତି ଏବଂ ଗୋଟେ ନିରୀହ ଝିଅର ଜୀବନ ଯେଭଳି ଭାବରେ ଯାଇଛି, ଆମ ଭଉଣୀର ଜୀବନ ଯାଇଛି, ଆମେ ନ୍ୟାୟିକ ଦାବି କରୁଛୁ। ଏବଂ ସେ ମାନବ ସମାଜ ପ୍ରତି ଇଏ ଗୋଟେ ଯୋଉ ଧିକ୍କାର, ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ତାର ନ୍ୟାୟ ପାଇଲେନି ଏବଂ ଧିକ୍କାର କରିଛି। ଆମକୁ ଲଜ୍ଜା ଲାଗିବା ଦରକାର ଯେ ଆମର ଗୋଟେ ଭଉଣୀ ସମସ୍ତଙ୍କୁ ରିକ୍ୱେଷ୍ଟ କଲା ପରେ ମଧ୍ୟ ଆତ୍ମାହୁତି ଦେଲେ। ତେଣୁକରି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ନ୍ୟାୟିକ ତଦନ୍ତ ହଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଶିକ୍ଷାମନ୍ତ୍ରୀ, ଏମପି, ଏମଏଲଏ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ।
କଣ ଦାବି ଆପଣଙ୍କର, କଣ ଡିମାଣ୍ଡ ନେଇକି ଏ ବନ୍ଦ କରୁଛନ୍ତି?
ଆମର ଦାବି, ଝିଅଟିକୁ ନ୍ୟାୟ ମିଳିଲା ନାହିଁ ଆଉ ସେ ବହୁତ ସଂଘର୍ଷ କରିସାରିଲା ପରେ ବି ତାକୁ ନ୍ୟାୟ ମିଳିଲା ନାହିଁ। ମାନେ ଏମପି, ଏମଏଲଏ, ମୁଖ୍ୟମନ୍ତ୍ରୀ କେହି ତା କଥା ଶୁଣିଲେ ନାହିଁ। ତ ସେଥିପାଇଁ ଆମେ ନ୍ୟାୟ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତି ଆଉ ଆମର ଇଏ ଏମଏଲଏ ଫେମଏଲଏ ସମସ୍ତେ ଇସ୍ତଫା ଦିଅନ୍ତୁ।
ମୁଁ ଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ସରକାରଙ୍କ ଉପରେ ପ୍ରବଳ ଅସନ୍ତୋଷ ଜାଡ଼ିଛି, ପ୍ରବଳ ବିକ୍ଷୋଭ କରୁଛନ୍ତି କଂଗ୍ରେସ ପକ୍ଷରୁ। ଏ ନେଇକି ଆମେ କହିପାରିବା ଷ୍ଟେସନ ଛକ ନୁହେଁ, ବାଲେଶ୍ୱର କଚେରୀ ହଉ, କଲେକ୍ଟର ଅଫିସ ହଉ, ବିଭିନ୍ନ ସ୍ଥାନରେ ଇଏ ପ୍ରତିବାଦ, ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସବୁ ଜାଗାରେ ବର୍ତ୍ତମାନ କଂଗ୍ରେସ କର୍ମୀ ନେତାମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଛାତ୍ରୀ ଜଣକ ଯେଭଳି ଭାବେ ଜୀବନ ହାରିଦେଲେ, ନିଜ ଜୀବନକୁ ସଂଘର୍ଷ କରି ଶେଷ ସମୟ ପର୍ଯ୍ୟନ୍ତ ସଂଘର୍ଷ ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି ଖବର ସାମ୍ନାକୁ ଆସିଲା ଯେ ସେ ମେଡିକାଲ ଚିକିତ୍ସା ଅବସ୍ଥାରେ ମୃତାହତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଏଭଳି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଗତକାଲି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ବନ୍ଦ ଡାକରା ଯାଇଥିଲା। ଇଏ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଆମେ କହିପାରିବା ଯୋଉ ସମ୍ବେଦନ ସ୍ଥାନ ସମ୍ବେଦନ।
ବାଲେଶ୍ୱର ଏ ଦୃଶ୍ୟ ଆପଣ ଦେଖୁଥିଲେ। ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ କଂଗ୍ରେସର କର୍ମୀମାନେ ପିକେଟିଂ କରୁଛନ୍ତି। ଓଡ଼ିଶା ବନ୍ଦ ପାଳନରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଅନେକ ଦୋକାନ ବଜାର ବନ୍ଦ ରହିଛି। ବାଲେଶ୍ୱର ମୁଖ୍ୟ ଛକରେ ମଧ୍ୟ ଏ ପ୍ରତିବାଦ ଦେଖିବାକୁ ମିଳିଛି। ବଡ଼ ବଡ଼ ଗାଡ଼ି ଗୁଡ଼ିକ, ବସ୍, ଟ୍ରକ୍ ଗୁଡ଼ିକ ଯାହା ଯିବା ଆସିବା କରୁଥିଲା ସକାଳୁ, ତାକୁ ଅଟକାଇ ରଖାଯାଇଛି। ଏ ସମ୍ବଲପୁରର ଦୃଶ୍ୟ। ସମ୍ବଲପୁରରେ ମଧ୍ୟ କଂଗ୍ରେସ କର୍ମୀମାନେ, ନେତାମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି। ଆଜି କଂଗ୍ରେସ ସହିତ 7ଟି ବାମ ଦଳ, 7ଟି ରାଜନୈତିକ ଦଳ ଏ ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି। 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଆଯାଉଛି, ନାରା ଦିଆଯାଉଛି। ସମ୍ବଲପୁରରେ ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବରିଷ୍ଠ କଂଗ୍ରେସ ନେତାମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବାଇକ୍ ରାଲିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ଜଗତସିଂହପୁର ଏକ ଭିଜୁଆଲ। ଜଗତସିଂହପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି, କିନ୍ତୁ କିଛି ଜାଗାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଯୁବକ ଯିବା ଆସିବା କରୁଥିଲେ ତାଙ୍କୁ ବାଟରେ କଂଗ୍ରେସ କର୍ମୀମାନେ ଅଟକାଇଥିଲେ। ଏ ଭୁବନେଶ୍ୱରରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିଛି ଜାଗାରେ ଯେତେବେଳେ ବାଇକ୍ ଯୋଗେ ଲୋକମାନେ ଯିବା ଆସିବା କରୁଛନ୍ତି, ସେଠି କିଛି କଂଗ୍ରେସର କର୍ମୀ, ଆନ୍ଦୋଳନକାରୀ ଯେଉଁମାନେ ବାଟରେ ସେମାନଙ୍କୁ ଅଟକାଉଛନ୍ତି, ବିଭିନ୍ନ କାରଣ ପଚାରୁଛନ୍ତି, ତାଙ୍କ ଭିତରେ କଥା କଟାକଟି ହେଉଛି, ହଇରାଣ ହରକତ ହେଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ବାଲେଶ୍ୱର ଏଫଏମ୍ କଲେଜ ଘଟଣାକୁ ନେଇ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ବାଲେଶ୍ୱର ବନ୍ଦ ରହିଥିଲା, ବିଜେଡି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି ରାଜ୍ୟ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରାରେ ବାଲେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରର ପ୍ରମୁଖ ଛକର ଇଏ ଦୃଶ୍ୟ, ଯେଉଁଠି ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବହୁ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏକାଠି ହୋଇ ବଡ଼ ବଡ଼ ଗାଡ଼ିକୁ ଅଟକାଇଛନ୍ତି। ଯେଉଁ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି ସେମାନଙ୍କୁ ମଧ୍ୟ ପଚାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅପିଲ କରୁଛନ୍ତି ଆଜି ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ।
ଫକୀରମୋହନ କଲେଜର ମୃତାହତ ହୋଇଥିବା ଛାତ୍ରୀଙ୍କ ନ୍ୟାୟିକ ଦାବି ନେଇ ବର୍ତ୍ତମାନ ସମୟରେ ଆମେ କହିପାରିବା ଗତକାଲି ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ହରତାଳ କରାଯାଉଛି। ଆମେ କହିପାରିବା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଉଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଛକରେ, ଯୋଉଠି ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଚିତ୍ର ଦେଖେଇବେ। ବର୍ତ୍ତମାନ ଇଏ ଷ୍ଟେସନ ଛକରେ ଟ୍ରକ୍ ଗୁଡ଼ିକୁ ବନ୍ଦ କରାଯାଇ ବର୍ତ୍ତମାନ ବନ୍ଦ କରି ଛିଡ଼ା ହେଇଛି ରାସ୍ତା ମଝିରେ। ଇଏ ଚିତ୍ର ଦେଖନ୍ତୁ, ଭୟରେ ଅନେକ କଂଗ୍ରେସର ନେତାମାନେ, କର୍ମୀମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ସରକାରୀ ଅଫିସକୁ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଏଇ ଯୋଉ ଛକରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯୋଉ ମୃତାହତ ଛାତ୍ରୀ ରହିଛନ୍ତି ପ୍ରତିବାଦ କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦାବିରେ, ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ଦାବିରେ ମଧ୍ୟ ଇଏ ପ୍ରତିବାଦ ବିକ୍ଷୋଭ କରାଯାଉଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତି କଂଗ୍ରେସର ଯିଏ ନେତା ଅଛନ୍ତି ସଞ୍ଜୀବ ଗିରି ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ, କଣ ଦାବି କରିକି ଆପଣ ଆଜି ଏ ବନ୍ଦ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ମାଟିର ଝିଅ ଦୀର୍ଘ 30 ତାରିଖରୁ ସମସ୍ତଙ୍କୁ ଗୁହାରି କରିଛି ତା ଆତ୍ମରକ୍ଷା ପାଇଁ, ତା ଉପରେ ହଉଥିବା ଅତ୍ୟାଚାର ପାଇଁ। ସିଏମଠୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ, ସଂସଦଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ କେହି ତା କଥା ଶୁଣି ନାହାନ୍ତି।